ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସକାଳୁ ଉଠିକି ଖବରକାଗଜ ଉପରେ ନଜର ପକାଉଛନ୍ତି, ସେତେବେଳେ ଦେଶ ବିଦେଶରେ ଘଟୁଥିବା ବିଭିନ୍ନ ଘଟଣା ଆଉ ଦୁର୍ଘଟଣାମାନ ଆମେ ଜାଣିବାକୁ ପାଉଛୁ। ଏବଂ ଯେତେବେଳେ ଟିଭି କିମ୍ବା ରେଡ଼ିଓ ମାଧ୍ୟମରେ ଆମେ ଯେତେବେଳେ କୌଣସି ଅପରାଧୀଜନକ ଘଟଣା ଯଦି ଆମେ ଦେଖିଦେଉଛନ୍ତି, ସେତେବେଳେ ଆମେ ଭୟରେ ଥରହର ହେଉଛୁ। ତେବେ ଆମେ ଚାଲନ୍ତୁ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଅପରାଧୀ କିଏ, କେଉଁଠୁ ଆସନ୍ତି, କେମିତି ତିଆରି ହୁଅନ୍ତି ଏବଂ ତାଙ୍କର ସୃଷ୍ଟି ହେବା ପଛରେ ସମାଜର କାହା କାହାର ହାତ ଥାଏ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଯେମିତିକି ମୁଁ କହିଲି ଅପରାଧୀ, ଆମେ ଯେତେବେଳେ ଟିଭିରେ ବି ଦେଖୁଛନ୍ତି, ଯଦି କିଛି ଆମେ ଗୋଟେ କ୍ରାଇମ୍ ନ୍ୟୁଜ୍ ଆମେ ଜାଣିବାକୁ ପାଉଛନ୍ତି, ସେତେବେଳେ ମଧ୍ୟ ଆମେ ଡରି ଯାଉଛୁ ଏବଂ ଆମେ ସତର୍କତାର ସହିତ ବଞ୍ଚିବୁ ବୋଲିକି ଆମେ ଗୋଟେ ଶପଥ କରୁଛୁ। ତେବେ ଅପରାଧ କିଏ, ଆମେ କାହାକୁ ଅପରାଧୀ କହିପାରିବା, ଅପରାଧ ତାର କ'ଣ ଥାଏ?
ଥରେ ଜଣେ ରାଜାଙ୍କ ପାଖକୁ ଜଣେ ଚିତ୍ରକର ଆସିଲେ। ସେ ଚିତ୍ରକର ରାଜାଙ୍କୁ କହିଲେ, ଆଜ୍ଞା ଆପଣଙ୍କର କାରାଗାରରେ ଥିବା ସବୁଠୁ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ, ମୁଁ ତାର ଚିତ୍ର ଗୋଟେ କରିବାକୁ ଚାହୁଁଛି। ରାଜା ସେଠୁ କହିଲେ, ହଉ ଯାଅ। ସେ କାରାଗାରକୁ ଗଲେ, ସବୁ ଅପରାଧୀମାନଙ୍କର ଫାଇଲ୍ ଖୋଲିଲେ, ବିବରଣୀ ଦେଖୁ ଦେଖୁ ଯିଏ ସବୁଠୁ ଦୁର୍ଦ୍ଦାନ୍ତ ତା ପାଖକୁ ଗଲେ। ତାକୁ ଦେଖିକି ବି ଆମକୁ ବହୁତ ମାନେ ଭୟ ଲାଗିଲା। ଏମିତି ରୁକ୍ଷ ଚେହେରା ବି ସେମିତି, ତାର ଅପରାଧ ବି ସେମିତି କରୁଛି, ଚେହେରା ବି ସେମିତି। ସେଟା କ'ଣ ପାଇଁ ଆସିଛ? ନା ଆଜ୍ଞା, ଗୋଟେ ଚିତ୍ର କରିବାକୁ ଆସିଛି। ସେ ହଁ କହିଲା, ହଉ, ତମେ କେବେ କାହାର ଗୋଟେ ଚିତ୍ର କାଟିଛ? କହିଲେ, ଆଜ୍ଞା ହଁ, ମୁଁ ଆଜି 25 ବର୍ଷ ତଳେ ସବୁଠୁ ଶାନ୍ତ ସରଳ ବ୍ୟକ୍ତିର ଗୋଟେ ଚିତ୍ର କରିବି ବୋଲି ରାଜ୍ୟରେ ଭାବିଥିଲି, ଗୋଟେ ଚିତ୍ର କରିଥିଲି। ଏବେ ମୋ ଭିତରେ ଭାବନା ଆସିଲା ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀର ଚିତ୍ର କରିବି। ସେ ଲୋକ ପଚାରିଲା, ଆଚ୍ଛା ମୋତେ ସେ ଚିତ୍ର ଦେଖେଇବ? ଏ ସେ ଚିତ୍ର ଦେଖେଇଲା। ଦେଖିଲା ପରେ ସିଏ ଯେଉଁ ଅପରାଧୀ ଥିଲା ସିଏ ପୁରା କାନ୍ଦି ପକେଇଲା। କ'ଣ ହେଲା କାନ୍ଦିଲ? ନା ଇଏ ଯାହାର ଚିତ୍ର ଆପଣ କହିଛନ୍ତି ଏଇଟା ମୁଁ ହିଁ ଥିଲି।
ମୁଁ ଦେଖିଥିଲି। ଆଚ୍ଛା,
ଆପଣ ଯାହାକୁ 25 ବର୍ଷ ତଳେ ସବୁଠୁ ଶାନ୍ତ ସରଳ ସୁଧାର ବ୍ୟକ୍ତି ବୋଲି ଚିତ୍ର କାଟିଥିଲେ, ଏ ଚିତ୍ର ମୋର ହିଁ କାଟିଥିଲେ ଆପଣ।
ଆଜି 25 ବର୍ଷ ବ୍ୟକ୍ତିର ଚିତ୍ର ହିଁ ଆପଣ
ଆଜି 25 ବର୍ଷ ପରେ ମୋର ଯେଉଁ ଚିତ୍ର କାଟୁଛନ୍ତି ସେଟା ମୁଁ ହିଁ ଅଟେ। ତ ସେ ଚିତ୍ରକର ଆଶ୍ଚର୍ଯ୍ୟ ହେଲେ। ତେଣୁ ଇଏ ଯେଉଁ ଗୋଟେ ସ୍ଥିତି, ଆଜି ଯିଏ ଶାନ୍ତ ସରଳ ଅଛି କାଲି ସେ ଭୟଙ୍କର ଅପରାଧୀ ବି ହେଇପାରେ, ପରିସ୍ଥିତିରେ ବି ଅପରାଧୀ ହେଇପାରେ। କୋଉଠେ କୋଉଠେ ବ୍ୟକ୍ତି ପ୍ରତିଶୋଧ ନେବା କାରଣରୁ ଅପରାଧୀ ହୁଏ, କୋଉଠେ ଅନନ୍ୟ ଉପାୟ ହେଇକିରି ମଧ୍ୟ ବ୍ୟକ୍ତି ଅପରାଧୀ ହୁଏ, କୋଉଠି କୋଉଠି ବ୍ୟକ୍ତିର ସମାଜ ପ୍ରତି ବିଦ୍ୱେଷ। ମୁଁ କହୁନି ଯେ ଅପରାଧୀ ହେବାଟା କେବେ ବି ସମସ୍ୟାର, ସମାଜରେ ହେଉଥିବା ଗୋଟେ ସମସ୍ୟାର କି ଅନ୍ୟାୟର ପ୍ରତିକାର ପାଇଁ ଜଣେ ଅପରାଧୀ ହେବା ଉଚିତ ବା ଅପରାଧ ହେବାଟା ଠିକ୍ ସମାଧାନ। କିନ୍ତୁ ଅନେକ ସମୟରେ ମଣିଷ ତ ମଣିଷର ଯେତେବେଳେ ଧୈର୍ଯ୍ୟ ବି ଜବାବ ଦେଇଦିଏ। ଅନେକ ସମୟରେ ଲୋଭ କାରଣରୁ ବ୍ୟକ୍ତି ଅପରାଧୀ ହୁଏ କି ଦ୍ୱେଷ କାରଣରୁ ବି ବ୍ୟକ୍ତି ଅପରାଧୀ ହୁଏ କି ଅନ୍ୟ କୌଣସି ଭୋଗ ପାଇଁ ବ୍ୟକ୍ତି ଅପରାଧୀ ହୁଏ, ଅପରାଧୀ ହୁଏ।
ଅଭାବ ପାଇଁ ବି ମଧ୍ୟ
କୋଉଠି କୋଉଠି ସାମାଜିକ ପ୍ରତାଡ଼ନାରୁ ବି ବ୍ୟକ୍ତି ଅପରାଧୀ ହେଇଯାଏ। ଆମେ ଯେଉଁମାନେ ଦେଖିଲେ, ମନେ କରନ୍ତୁ ଆମେ ଫୁଲନ ଦେବୀଙ୍କ ଜୀବନୀ ପଢ଼ୁଛେ, ଚିତ୍ର ବି ଆମେ ଦେଖିଲେ, ଯେତେବେଳେ ବ୍ୟକ୍ତି ଏତେ ପ୍ରକାର ପ୍ରତାଡ଼ନା ହେଲା ପରେ ତାର ଧୈର୍ଯ୍ୟ ଜବାବ ଦେଇଦେଲା ବ୍ୟକ୍ତି, ଇଏ ତ କୌଣସି କାହାଣୀ ନୁହେଁ, ଏ ଗୋଟେ ସତ ଘଟଣା।
ସତ ଘଟଣା।
ଚମ୍ବଲରେ ଯେଉଁ ଅନେକ ସମୟରେ ଗୋଟେ ସମୟରେ ଅନେକ ଡାକୁ ଡକାୟତ ବଡ଼ ବଡ଼ ଥିଲେ, ସେମାନଙ୍କର ଜୀବନୀକୁ ବହୁତ ଜାଗାରେ ଅନୁଧ୍ୟାନ କରାହେଇଛି। ସାମାଜିକ ଦ୍ୱେଷ, ଶୋଷଣ, ନିର୍ଯାତନା ଅଥବା କୌଣସି ସମୟରେ ଯୁବକ ସୁଲଭ ସମୟରେ କୌଣସି ପ୍ରକାର ତାଙ୍କ ଜିନିଷ ସେ ପ୍ରାପ୍ତ କରିବାକୁ ଚାହିଁଲେ ପାଇଲେନି, ପ୍ରତିହିଂସାରେ ଅପରାଧୀ, ଏମିତି ଭିନ୍ନ ଭିନ୍ନ କାରଣରୁ ମଧ୍ୟ ସମାଜରେ ବ୍ୟକ୍ତି ଅପରାଧୀ ହେଇଯାଏ। କୋଉଠି କୋଉଠି ମଣିଷ ଭିତରେ ବହୁତ ଲୋଭ ଥାଏ। ଯେଉଁ ଛୋଟ ଛୋଟ ଚୋରି ଫୋରି ଆମେ ଏମିତି ଦେଖୁଛେ, ମଣିଷ ଭିତରେ ଲୋଭର ପ୍ରବୃତ୍ତି। ଅପରାଧ ତ ଗୋଟେ ବିରାଟ ବ୍ୟାପକ। କେବଳ ମଣିଷ ମାରିବାଟା ହିଁ ଅପରାଧ ନୁହେଁ, କେବଳ ଦୁଷ୍କର୍ମ କରିବା ହିଁ ଅପରାଧ ନୁହେଁ, କେବଳ ଚୋରି ଡକାୟତି ହିଁ ଅପରାଧ ନୁହେଁ। ଲୁଣ୍ଠନ କରିବା ବି ଅପରାଧ, କିଳାପତି କ୍ରାଇମ୍ର ତ ଆମର ଇଣ୍ଡିଆନ୍ ଯେଉଁ CrPC ଅଛି, ସେଥିରେ ତ କ୍ରାଇମର ବହୁତ ବ୍ୟାପକ ପ୍ରକାର କଥାବାର୍ତ୍ତା କରାହେଇଛି। ଲାଞ୍ଚ ନେବା, ଅପମିଶ୍ରଣ କରିବା, ସବୁ ଜିନିଷର ଅପରାଧ। ତ ଅପରାଧରେ ଗୋଟେ ବହୁତ ବଡ଼ ଭାଗ ବି ରହୁଛି ଲୋଭର। ଯେଉଁମାନେ ଅପମିଶ୍ରଣ କରୁଛନ୍ତି ରାତାରାତି ବଡ଼ ଲୋକ ହେବା ପାଇଁ ବୋଲିକିରି, ଯେଉଁମାନେ କିଳାପତେ ଲାଞ୍ଚ ନେଉଛନ୍ତି, ଯେଉଁମାନେ ଏଇ ଯେଉଁ କାମ ଗୁଡ଼ିକରେ ମନେ କରନ୍ତୁ ଅପମିଶ୍ରଣ ମାନେ କ'ଣ, ଯେତିକି ସିମେଣ୍ଟରେ ବାଲି ମିଶାଇବା କଥା, ରାସ୍ତା ତିଆରି କରିବା କଥା, ଅମୁକ ତିଆରି କଥା ନ କରିକିରି ଯେଉଁ ଅନ୍ୟାୟ ଉପରେ ନେଉଛନ୍ତି, ଏ ଯେଉଁ ଭିନ୍ନ ଭିନ୍ନ ଅପରାଧ। ଶାସ୍ତ୍ରରେ କୁହାହେଇଛି ଲୋଭ, କ୍ରୋଧ, ମୋହ ପୂର୍ବକ। ଯୋଗ ଦର୍ଶନରେ କୁହାହେଇଛି ଆମେ ଯେଉଁ ଅପରାଧ ଗୁଡ଼ିକ କରୁଛୁ ଲୋଭ କାରଣରୁ ବି କରୁ, କ୍ରୋଧ ପ୍ରତିହିଂସା କାରଣରୁ ବି ଅପରାଧ କରୁ, ଏବଂ କିଛି ମୋହ କାରଣରୁ। ମୋହ କାରଣରୁ ବୋଲେ କ'ଣ ନା, ଇଏ ମୋ ଲୋକ, ଆକୁ ଯେମିତି ଭାବରେ ମୁଁ ଉପରକୁ ଉଠେଇଦେବି, ତେଣୁ ଆଉ ପାଞ୍ଚ ଲୋକ ମୁଁ ଦବେଇଦେବି, ଇଏ ବି ଗୋଟେ ମୋହ। ଏ ତିନିଟା କାରଣରୁ ଆମ ଭିତରେ ଅପରାଧର ପ୍ରବୃତ୍ତି ମାନସିକତା ଆସେ।
ଆସେ। ଯେତେବେଳେ ଜଣେ ଅପରାଧୀ ଅପରାଧ ଘଟଉଛି, ମାନେ ଯେତେବେଳେ ଭୟଙ୍କର ଅପରାଧ ଘଟଉଛି, ସେତେବେଳେ ତାର ସାଇକୋଲୋଜି କ'ଣ ଥାଏ, ମାନେ ତାର ଯେଉଁ ଚିନ୍ତାଧାରାଟା କ'ଣ ଥାଏ, ଏବଂ ଅପରାଧ ଘଟି ସାରିଲା ପରେ ତାର ସେ ଚିନ୍ତାଧାରାଟା ତ କ'ଣ, ଏଗୁଡ଼ା ତ ସବୁ କ୍ରିମିନାଲ ସାଇକୋଲୋଜିଷ୍ଟ ଏମାନେ କହିପାରିବେ। କିନ୍ତୁ ଆମେ ଯେଉଁ ଆମ ଚାରିପାଖରେ ଯଦି ଗୋଟେ ମାନେ କ୍ରିମିନାଲ ରହୁଛି, ଆମେ ସେ କେମିତି ଜାଣିପାରିବୁ ଯେ ତାର ଥଟ୍ ପ୍ରୋସେସଟା କ'ଣ ରହୁଛି?
ଦେଖନ୍ତୁ, ଅପରାଧ ଅନେକ ସମୟରେ ଯେଉଁମାନେ ଅପରାଧ ଘଟାନ୍ତି, କିଛି ତ ହେଉଛି ଗୋଟେ ଦୁଇ ପ୍ରକାର ଅପରାଧ ବୋଲି କୁହାହେଇଛି। ଗୋଟେ ହେଉଛି ସଂଗଠିତ ଅପରାଧ, ଆଉ ଗୋଟେ ହେଉଛି ଅସଂଗଠିତ ଅପରାଧ। ଅସଂଗଠିତ ଅପରାଧ କ'ଣ? ଏମିତି କିଛି ପରିସ୍ଥିତି ଆସିଲା, ଆମେ ଅପରାଧ କରିଦେଲେ, ଆ ପାଇଁ ଆମ ପାଖରେ ପୂର୍ବରୁ କୌଣସି ପ୍ଲାନ୍ ଯୋଜନା ନଥିଲା, ହେଲା, ଆଉ ଆମକୁ ସେ ଅପରାଧର ଭୟାବହତା ବି ଜଣା ନାହିଁ, ଆମେ କରିଦେଲେ। ମନେ କରନ୍ତୁ ମୋତେ କିଏ ମାରିବାକୁ ଆସୁଛି କି ଆକ୍ରମଣ କରିବାକୁ ଆସୁଛି, କି ମୁଁ ରାଗିଗଲି, ସିଏ ମୋତେ ବାଡ଼େଇବା ଆଗରୁ ମୁଁ ବାଡ଼େଇଦେଲି, ସେ ମରି ବି ଗଲା। ମୁଁ ତାକୁ ମାରିବା ପାଇଁ ବାଡ଼େଇ ନଥିଲି, କିନ୍ତୁ ସ୍ଥିତି ଏମିତି ହେଇଗଲା। ଅନେକ ସମୟରେ କାହା ଉପରେ ଆମେ ପ୍ରତିହିଂସାରେ ହଠାତ୍ ରାଗି ଯାଉଛେ, ହଠାତ୍ ରାଗିକିରି କିଛି ଏମିତି କିଛି ଆଟାକ୍ କରୁଛେ, ତାର ବହୁତ ବଡ଼ ହାନି ହେଇଯାଉଛି। ଆମେ ତାପରେ ବହୁତ ପଶ୍ଚାତାପ କରୁଛେ, ଆମେ ସେମିତି ଯୋଜନାବଦ୍ଧ ଭାବରେ କରିବାକୁ ଚାହିଁନଥିଲେ, ହେଲା, କିନ୍ତୁ ଆମ ଭିତରେ ଯେଉଁ କ୍ରୋଧ ବା ହଠାତ୍ ଏତିକି ବଡ଼ ବିସ୍ଫୋରଣ ହେଲା, ଆମେ କରୁ କରୁ ସେଭଳି କିଛି କାମ ଗୋଟେ କରିଦେଲେ। ଏଇଟା ହେଉଛି ଅସଂଗଠିତ ଭାବରେ କରିବା। ସଂଗଠିତ ଅପରାଧ ହେଉଛି ଯୋଜନାବଦ୍ଧ, ପୂର୍ବରୁ ଡକାୟତି କରିବା ପାଇଁ ଯେମିତି ପୂର୍ବରୁ ପ୍ଲାନ୍ କରାଯାଉଛି, ଏତିକି ପଶିବା, ଏତିକି ପଇସା ଆଣିବା, ଏତିକି କରିବା, ଏମିତି କରିବା। ତ ସେଇଠି ବି ଦୁଇ ପ୍ରକାର ଥାଉଛି। ଡକାୟତିରେ ମଧ୍ୟ ଜଣେ ବିଚାର କରୁଛି ଆମେ ଖାଲି ପଇସା ନେବା, ମଣିଷ ମାରିବାନି। କେଉଁଠି ଗୋଟେ ମଣିଷ ମାରିବାର ଉଦ୍ଦେଶ୍ୟ ବି ଥାଉଛି। ତେଣୁ ଇଏ ବି ଭିନ୍ନ ଭିନ୍ନ ପ୍ରକାର ଡକାୟତି ଇତ୍ୟାଦିରେ ସେମାନେ କ'ଣ ଲୁଣ୍ଠନ କରିବାକୁ ଚାହୁଁଛନ୍ତି, ବହୁତ ଜରୁରୀ ପଡ଼ିଲେ କାହାକୁ ମାରୁଛନ୍ତି, ଧର କାହାକୁ ନ ମାରିକିରି ଜିନିଷ ନେବା, ଲୋଭର ଗୋଟେ ପ୍ରବୃତ୍ତି। କେଉଁଠି କେଉଁଠି ମଣିଷକୁ ମାରିଦେବାର ଯେଉଁ ଜିନିଷ, ଯେଉଁଟା ରାସ୍ତାରେ ଘାଟରେ ମାରିକିରି ଫିଙ୍ଗିଦେବା, ମାରିକିରି କୂଅରେ ପକାଇଦେବା, ଏଇଟା ସେଇଟା ଆହୁରି ନିକୃଷ୍ଟ ସ୍ତରର ମାନସିକ।
ସେଟା ଆନ୍ତର୍ଜାତିକ ସ୍ତରରେ ବି, ଦେଶ ବିଦେଶ ସ୍ତରରେ ବି ସେ ଯେଉଁ ଷଡ଼ଯନ୍ତ୍ରଟା ରହୁଛି, ଆପଣ ଯଦି ପଲିଟିକ୍ସରେ ବି ଦେଖିବେ, ଯଦି କିଛି ଗୋଟେ ରହୁଛି, ସେମାନେ ମାରିବା ପାଇଁ ତ ସବୁ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ମୋର ଏଇଠି କହିବାର ଚାହୁଁଛି, ଯଦି ଜଣେ, ଆମର ଗୋଟେ କଥା କୁହାଯାଇଛି, ଯଦି ଜଣେ ଯେତେ ବଡ଼ ଭୁଲ କରିଥାଉ, ଯଦି ତାକୁ ସେ ତାର ଅନୁତାପ କରୁଛି, ତାକୁ ଆମେ ସେଇଠି ତାକୁ ମାଫ କରିଦେବା ଉଚିତ କି?
ବାସ୍ତବର କଥା ହେଉଛି ଜଣେ ଅନୁତାପ କରୁଛି କି ନ କରୁଛି ଆମେ ଜାଣିବା କେମିତି? ଅସଲ କଥା କହ, ସମସ୍ତେ ତ ଅନୁତାପ ଭଳି କରିବେ। ସମସ୍ତେ ମନେ କରନ୍ତୁ ଜଣେ ଅନୁତାପର ମାନେ ଆକ୍ଟିଂ ବି କରିପାରେ, ଜଣେ ଭିତରୁ ଅନୁତାପ କରୁଛି କି ଅନୁତାପରେ ଆକ୍ଟିଂ କରୁଛି, କେମିତି ଜାଣିବା? ଆଉ ଯଦି ଅନୁତାପରେ ଆମେ କ୍ଷମା କରିବାର ପଦ୍ଧତି ରଖିବା, ଯିଏ ଯେତେ ବଡ଼ ବଡ଼ ଅପରାଧ କରିବ ଆଉ ଇଏ ଅନୁତାପ ଭଳି ଅଭିନୟ କରିବ, ଆମେ ତ କିଛି କରିପାରିବାନି ସେଠି। ତେଣୁ ଜଣେ ଯଦି ଭୁଲ କର୍ମ କରୁଛି ତାକୁ ତ ଦଣ୍ଡ ଦେବା ଉଚିତ।
ତାହେଲେ ଦୋଷୀ ତାର ଉପଯୁକ୍ତ।
ଆଉ ଭାରତୀୟ ସମ୍ବିଧାନରେ ସେ ବ୍ୟବସ୍ଥା ବି ଅଛି, ଜଣକୁ ପ୍ରଥମେ ଦଣ୍ଡ ଦିଆହବ, ଦଣ୍ଡ ଦିଆ ହେଇକି ଯଦି ଅନୁଭବ ହେବ ତାର ବ୍ୟବସ୍ଥାରେ, ତାର ଆଚାର ବ୍ୟବହାରରେ କିଛି ପରିବର୍ତ୍ତନ ଘଟିଛି ଅଥବା ତାକୁ ଦଣ୍ଡ କୋହଳ କରାଯିବାର ଯୋଗ୍ୟ ଆବଶ୍ୟକତା ଅଛି, ସେତେବେଳେ ତ ସମ୍ବିଧାନର ବ୍ୟବସ୍ଥା ଅନୁସାରେ, ଆଇନ କାନୁନର ବ୍ୟବସ୍ଥା ଅନୁସାରେ କିଛି ଦଣ୍ଡ କୋହଳ କରିବା ବ୍ୟବସ୍ଥା ବି ଅଛି। କିନ୍ତୁ ମୂଳରୁ ଦଣ୍ଡ ନ ଦେବା, ପ୍ରଥମରୁ ଛାଡ଼ିଦେବା, ଆ ଦ୍ୱାରା ତାର କେବେ ବି ପରିବର୍ତ୍ତନ ସୁଧାର ହେବନି।
ହେବନି। ସ୍ୱାମୀଜୀ ଯେମିତି କହୁଥିଲେ ଯେ ଦଣ୍ଡ ଆମେ ତାଙ୍କୁ ଦେବା ଦରକାର।
ଦୁଇଟି କାମ। ଗୋଟିଏ କାମ ହେଉଛି ଦୋଷ କଲେ ଦଣ୍ଡ ନିଶ୍ଚିତ ମିଳିବ, ଏ ଧାରଣା ଯେତେ ସମାଜରେ ଦୃଢ଼ ହେବ, ଲୋକମାନେ ଅପରାଧ କରିବା ପାଇଁ ଭୟ କରିବେ। ତେଣୁ ଇଏ ନିୟମ ରହିବା ଉଚିତ। ଦ୍ୱିତୀୟ କାମ ହେଉଛି ଅପରାଧ ଯେତେବେଳେ ଜଣେ କରେ, ଧୀରେ ଧୀରେ ଅପରାଧ କରି କରି ବଡ଼ ବଡ଼ ଅପରାଧ କରିବା ପାଇଁ ତା ଭିତରେ ପ୍ରବୃତ୍ତି ଆସେ, ସଂସ୍କାର ପଡ଼ିଯାଏ।
ତେଣୁ ସେ ସଂସ୍କାରକୁ ହଟାଇବାକୁ ହେଲେ ମଧ୍ୟ ତାକୁ ସେସବୁ ପରିସ୍ଥିତିରୁ ଦୂରେଇ ରଖିବାକୁ ପଡ଼ିବ। ଜଣେ ଲୋକ ବାହାରେ ରହିଲେ, ହାତ ଖୋଲା ରହିଲେ, ଆମେ ଯେମିତି ପିଲାମାନଙ୍କୁ ଦେଖୁଛେ, ଆମେ ପିଲାକୁ କେତେ ବୁଝାଉଛେ, ସେ ହଁ କରୁଛି, ମୁଁ ଆଉ ଭୁଲ କରିବିନି ମମି ପ୍ରମିସ୍, କାନ ଧରୁଛି, ଆଉ ଅଧଘଣ୍ଟା ପରେ ଯେଉଁ କଥାକୁ ସେ କଥା। ଆହୁରି ବି ଆମେ ଅନେକ ଲୋକଙ୍କୁ ଦେଖୁଛେ, ଜଣେ ଜଣେ ଲୋକ 2 ଦିନ ପରେ 3 ଦିନ ପରେ ଠିକ୍ରେ ଚାଲୁଛନ୍ତି, ଆହୁରି ସେ ଉଲ୍ଟା ସିଧା କାମ କରୁଛନ୍ତି। ତେଣୁ ଦଣ୍ଡ ନ ଦେଇକି ଛାଡ଼ିଦେବା ଦ୍ୱାରା ଆମ ଭିତରେ ଯେଉଁ ଅପରାଧ କରିବାର ପ୍ରବୃତ୍ତି ଯେଉଁ ମାନେ ମଜବୁତ ଭାବରେ ଅଛି, ସେ ସୁଧରିବନି। ତେଣୁ ତାକୁ ଏମିତି ଗୋଟେ ଜାଗାରେ ନେଇକି ରଖିଦେବାକୁ ପଡ଼ିବ ଯେଉଁଠି ଅପରାଧ କରିବାର ସୁଯୋଗ ନଥିବ।
କିନ୍ତୁ ଆମେ ଯେଉଁ ଫାଶୀ ଦଣ୍ଡଟା, ସେଇଟା କେତେ ଦରକାର? ଯେମିତିକି ଆପଣ ଏବେ ଦେଖୁଛନ୍ତି ସମାଜରେ ନିର୍ଭୟା ହତ୍ୟାକାଣ୍ଡ ହେଉ କିମ୍ବା ମାନେ ଯେଉଁ ହାଇଦ୍ରାବାଦ ଯେଉଁ ଗ୍ୟାଙ୍ଗ ରେପ୍, ଏଇସବୁ ଘଟଣା ଘଟେଇ ସାରିଲା ପରେ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମାନଙ୍କୁ ଆଉ ଥରେ କ୍ଷମା ନିବେଦନ କରୁଛନ୍ତି ଯେ ଆମକୁ ଥରେ ସୁଯୋଗ ଦିଆଯାଉ, ନହେଲେ ତାଙ୍କୁ ଆଜୀବନ କାରାଦଣ୍ଡ ପଛେ ଦିଆଯାଉ, କିନ୍ତୁ ତାଙ୍କୁ ଫାଶୀ ଦିଆଯାଉନି। ଆପଣଙ୍କ ମତରେ ତାଙ୍କୁ ଆଜୀବନ କାରାଦଣ୍ଡ କରିବା ଦରକାର ନା ତାଙ୍କୁ ଫାଶୀ ଦେବା ଦରକାର?
ଦେଖନ୍ତୁ, ଫାଶୀ ବି ବହୁତ ଦେଶରେ ଅଛି ଆଉ ଫାଶୀ ବିରୁଦ୍ଧରେ ବି ବହୁତ ଜାଗାରେ ହେଉଛି, କିନ୍ତୁ ଅନେକ ଏ ଭିତରେ ଭିନ୍ନ ଭିନ୍ନ ମତ ଅଛି। ଅନେକ ଲୋକଙ୍କର ବିଚାର ଯେ ଦଣ୍ଡ ଯେତିକି ମଜବୁତ ହେବ, ଦୃଢ଼ ହେବ, କଠୋର ହେବ, ସେତିକି ସମାଜରେ ଅନ୍ୟମାନେ ଭୁଲ କରିବା ପାଇଁ ଭୟ କରିବେ,
ପଛଘୁଞ୍ଚା ଦେବେ, ମାନେ ଗୋଟେ ଭୁଲ କାମ କରିବାକୁ 100 ଥର ଭାବିବେ।
ଯେତିକି ଯେତିକି ଭାବରେ ଦଣ୍ଡ କୋହଳ ହେବ, ସେତିକି ସେତିକି ଲୋକମାନେ ଭୟ କରିବା ପାଇଁ ଆଗକୁ ବଢ଼ିବେ। ମନେ କରନ୍ତୁ ଫାଶୀ ଦଣ୍ଡ ରହିବନି, କେବଳ ଆଜୀବନ, ମ୍ୟାକ୍ସିମମ୍ ଦଣ୍ଡ ରହିବ ଆଜୀବନ ଦଣ୍ଡ। ତ ଲୋକ ବିଚାର କରିବେ, ହଁ ଠିକ୍ ଅଛି, ବାହାରେ ବୁଲୁଛେ, ଭିତରେ ରହିବା, ଆଉ ସେ ଭିତରେ ବି ତ ମନେ କରନ୍ତୁ ଯଦି ଆମେ ଭଲ କାମ କଲେ 5 ବର୍ଷ ଆଗରୁ, 4 ବର୍ଷ ଆଗରୁ, 6 ବର୍ଷ ଆଗରୁ ଆସିଯିବାର ବି ସମ୍ଭାବନା ଅଛି। ତ ଏଇଥିରେ କ'ଣ ହେବ ନା ବହୁତ ଲୋକ ବହୁତ ଭୁଲ କାମ କରିବେ ମଧ୍ୟ। କିନ୍ତୁ ଯେତେବେଳେ ଜଣକୁ ହେବ ଯେ ଯଦି ଆମେ କାହାର ଜୀବନ ନେଲା ଭଳି ଏମିତି ନିକୃଷ୍ଟ କର୍ମ କରୁଛେ, ଆମକୁ ସମ୍ପୂର୍ଣ୍ଣ ଭାବରେ ମାରି ହିଁ ଦିଆଯିବ, ଫାଶୀ ହିଁ ଏକମାତ୍ର ମିଳିବ, ତ ବ୍ୟକ୍ତିକୁ ସେ ଭୟଟା ବି ରହିବ। ମୁଁ ଏକଥା କେବେ କହୁନି ଯେ କେବଳ ଦଣ୍ଡର ଭୟରେ ସମାଜରେ ସବୁ ସୁଧୁରିଯାଏ, ତା ବି ନୁହେଁ। ସମାଜରେ ନୈତିକତା ବି ଦରକାର, ସମାଜରେ ଶାଳୀନତା ଭଦ୍ରତା ବି ଦରକାର, ସମାଜରେ ଖରାପ କାର୍ଯ୍ୟ କଲା ଭଳି ମାନସିକତା ଉତ୍ପନ୍ନ ନ ହେବାର ପରିବେଶ ବି ଦରକାର, ଏ ବହୁତ ଜିନିଷ ବି ଦରକାର। ମୁଁ କହୁନି ଯେ କେବଳ ଫାଶୀ ଦଣ୍ଡ ଦେଇଦେଲେ ଦୋଷଟା ବନ୍ଦ ହେଇଯିବ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏବେ ଯେଉଁ ପ୍ରକାର ମାନସିକତା ସମାଜରେ, ଯେତେବେଳେ ପର୍ଯ୍ୟନ୍ତ ଆମେ ଝିଅ, ବୋହୂ, ଭଉଣୀ, ସ୍ତ୍ରୀ ଲୋକମାନଙ୍କୁ କେବଳ ଗୋଟେ ପଣ୍ୟ ଦ୍ରବ୍ୟ କି ଭୋଗ୍ୟ ଦ୍ରବ୍ୟ ବୋଲି ବିଚାର କରୁଥିବା, ସେତେବେଳେ ପର୍ଯ୍ୟନ୍ତ ସମାଜରେ ଇଏ ନିକୃଷ୍ଟ ମାନସିକତା ବଦଳିବନି। ଅସଲ କଥା ହେଉଛି ବିଚାର ସ୍ତରରେ ପରିବର୍ତ୍ତନ ଆବଶ୍ୟକ। ପୁରୁଷଟିଏ ଯେମିତି, ମହିଳାଟି ସମାଜରେ ଦୁଇ ଜଣ ଯାକ ତ ସମାନ। ଜଣେ କାହିଁକି ଭୋଗ୍ୟ ହେବ, ଆଉ ଜଣେ କାହିଁକି ଭୋଗ କରିବ? ଏମିତି କି ନିୟମ ଅଛି ସଂସାରରେ? ସେମିତି କିଛି ନିୟମ ନାହିଁ। ତେଣୁ ଆମ ଭିତରେ ଯେଉଁ ମାନସିକତା ହେଇଯାଇଛି ଯେ ମହିଳାଟିଏ କେବଳ ଗୋଟେ ଭୋଗର ବସ୍ତୁ, ମଣିଷ ନୁହେଁ କି, ସମ୍ବେଦନା ଅଛି, ତାର ବିଚାର କରିବାର ଅଧିକାର ଅଛି, ଏ ବିଚାରଟା ସମାଜରେ ଆସିବା ବେଶୀ ଦରକାର, ତାର ପ୍ରସାର ହେବା ଦରକାର। କେବଳ ପ୍ରସାର ହେବନି, ତା ପାଇଁ ଫାଶୀ ଦଣ୍ଡ ବା ଭୟ ବି ରହିବା ଦରକାର। ଦୁଇଟା ଯେମିତି ଆମେ ଗୋଟେ ଚକି ଦେଖୁଛେ, ଚକିରେ ଦୁଇଟା ଜିନିଷ ରହୁଛି, ତଳ ପଟେ ଗୋଟେ ରହୁଛି, ଉପର ପଟେ ଗୋଟେ ରହୁଛି। ନା କେବଳ ତଳଟାରେ ହେବ ନା କେବଳ ଉପରଟାରେ ହେବ। ତେଣୁ ସମାଜରେ କେବଳ ନୈତିକତାର ପ୍ରସାର ଦ୍ୱାରା ପୂର୍ଣ୍ଣ ଅନୈତିକ କାର୍ଯ୍ୟ ଅଟକାଇ ହେବ ନାହିଁ କି କେବଳ ଦଣ୍ଡ ଦ୍ୱାରା ପୂର୍ଣ୍ଣ ଅନୈତିକ କାର୍ଯ୍ୟକୁ ବି ଅଟକାଇ ହେବ ନାହିଁ। ତେଣୁ ସମାଜରେ ଯଦି ଆମେ ଚାହୁଁଛେ ଏକ ଭଲ ପରିବେଶ, ତ ସେଇଥିରେ ନୈତିକତାର ପ୍ରସାର ବି ଆବଶ୍ୟକ ଏବଂ ତା ସହିତ ଦଣ୍ଡର ଭୟ ମଧ୍ୟ ଆବଶ୍ୟକ, ଏବଂ ସବୁବେଳେ ଦୋଷ ଅନୁପାତରେ ଦଣ୍ଡ କଠୋର ହେବା ଆବଶ୍ୟକ। ଖାଲି ନିର୍ଭୟା କଥା ବୋଲି ନୁହଁ, ଯେଉଁମାନେ ମନେ କରନ୍ତୁ ଏମିତି ଅପମିଶ୍ରିତ ମଦ୍ୟ ବିକ୍ରି କରୁଛନ୍ତି, ଯଦି 100 ଲୋକ ମରିଗଲେ, ମନେ କରନ୍ତୁ ଅଜମଲ କସାବ ଭଳିଆ ଗୋଟେ ଯେଉଁ ସ୍ଥିତି, ଯେଉଁମାନେ ଆସିକରି ଯେଉଁମାନେ ମଣିଷକୁ ମଣିଷ ବୋଲି ବିଚାର କରୁନାହାନ୍ତି, ଆତଙ୍କବାଦୀ ଯେଉଁମାନେ ଅଛନ୍ତି, ଯେଉଁମାନେ ମଣିଷକୁ ମଣିଷ ବୋଲି ବିଚାର କରୁନାହାନ୍ତି, ସେମାନେ ବଞ୍ଚିବାର କ'ଣ ଅଧିକାର ଅଛି? ଆଉ ଅନ୍ୟ ଲୋକମାନଙ୍କ ପାଇଁ ମଧ୍ୟ ଏହି ସ୍ଥିତି ଆସିବ ଯେ ତମେ ଯଦି ଅନ୍ୟକୁ ମଣିଷ ବୋଲି ବିଚାର କରିବେ, ତମକୁ ମଧ୍ୟ ବଞ୍ଚିବାର ଅଧିକାର ରଖିବାରୁ ଫାଶୀ ବି ଦିଆଯିବ। ଏ ଭୟଟା ବି ଅନ୍ୟମାନଙ୍କୁ ସେ ଭୁଲ ରାସ୍ତାରେ ଯିବାରୁ
ଆପଣ କହୁଛନ୍ତି ଆମର ଲ, ଆଇନ କାନୁନ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର।
ନା, ଯେତିକି ଷ୍ଟ୍ରଙ୍ଗ ଅଛି, ଯଥେଷ୍ଟ ଷ୍ଟ୍ରଙ୍ଗ ଅଛି, ଖାଲି ତାର ଇମ୍ପ୍ଲିମେଣ୍ଟେସନ ବି ମଜବୁତ ହେବା ଦରକାର।
ଆଚ୍ଛା, ଇମ୍ପ୍ଲିମେଣ୍ଟେସନଟା
ମଜବୁତ ହେବାର ଦରକାର। ଆଉ ସେଇଥିରେ ଯେଉଁ ଫାଶୀ ଦଣ୍ଡର ଆମ ନ୍ୟାୟ ବ୍ୟବସ୍ଥା ଭିତରେ ଅଛି, ଇଏ ବି ଯଥାର୍ଥ।
ଆଚ୍ଛା, ତେବେ ଆମ ଯେଉଁ ଅପରାଧୀ ସୃଷ୍ଟି ହେଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ଅପରାଧୀ ସୃଷ୍ଟି ହେଉଛନ୍ତି, ମାନେ ଏଇଟା ବଂଶାନୁକ୍ରମିକ ଗୋଟେ ବ୍ୟାଧି, ଏଇଟା ମାନେ ବାପା ଅପରାଧୀ ଅଛି ତ ପୁଅ ବି ଅପରାଧୀ ରହୁଛି?
ନାଇଁ, ସେମିତି ନାହିଁ। ଅପରାଧୀ ସୃଷ୍ଟି ହେବା ପଛରେ
କିନ୍ତୁ ଜେନେଟିକ୍ ତ ଟିକେ ରହୁଛି, ଆମେ ଯେଉଁ ବିଶ୍ୱାସ କରନ୍ତି।
ନାଇଁ, ଜେନେଟିକ୍ ଏବେ ଆପଣ ବିଚାର କରନ୍ତୁ, ଏବେ ଯେଉଁ ନିର୍ଭୟା କେସ୍ରେ ଆପଣ ଯେଉଁ ଚାରିଜଣଙ୍କ ନାଁ କହିଲେ, ତାଙ୍କ ବାପା ମାନେ କ'ଣ ସେମାନଙ୍କର କେମିତି ଇଏ କରିଥିଲେ କି?
ନାଇଁ। ହୁଁ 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 ଆଜ୍ଞା।
ସେମିତି ତ କିଛି ଜରୁରୀ ଜିନିଷ ନୁହେଁ। ବାପା ଅପରାଧୀ ହେଲେ ପୁଅ ଅପରାଧୀ ଜେନେଟିକ୍ ହେବ ସେମିତି ନୁହେଁ।
ଆଚ୍ଛା।
ସବୁଠୁ ବଡ଼ ଜିନିଷ ହେଉଛି ପାରିପାର୍ଶ୍ୱିକ ପରିସ୍ଥିତି ଉପରେ, ସେ କେଉଁ ପରିସ୍ଥିତିରେ ବଢ଼ିଲା, ସେ କେଉଁ ଭଳି ଲୋକମାନଙ୍କ ସାଙ୍ଗରେ ମିଶିଲା, କେଉଁ ଭଳି କଥା ସେ ଶୁଣିଲା।
ଆଜ୍ଞା। ହୁଁ ହୁଁ ହୁଁ
ଏବେ ଯେଉଁମାନେ ଆତଙ୍କବାଦୀ ହେଉଛନ୍ତି ସେମାନଙ୍କର ବାପା ମା ପରିବାର ଥୋଡ଼ି ଆତଙ୍କବାଦୀ।
ଆଜ୍ଞା। ହୁଁ
ସେମାନେ ତ ଆତଙ୍କବାଦୀ, ମାତା ପିତା ତାଙ୍କର ସାତ ପୁରୁଷରେ କିଏ ଆତଙ୍କବାଦୀ ହେଇନଥିବେ, ସେମାନେ ସବୁ ଆତଙ୍କବାଦୀ ହେଉଛନ୍ତି।
ହୁଁ ହୁଁ ତାହେଲେ ଆମେ ସବୁବେଳେ ବଂଶକୁ କାହିଁକି ଦାୟୀ କରୁ?
ବଂଶ ତ କିଏ ଦାୟୀ କରନି।
ଆମେ ମାନେ
ଆମ ଭାରତୀୟ ସମ୍ବିଧାନରେ ଗୋଟେ ବଂଶକୁ ଫାଶୀ ଦେବାର ବ୍ୟବସ୍ଥା ଅଛି କି?
ଆମେ କହୁଛେ ତା ବାପା ସେମିତି ତ ପିଲା ବି ସେମିତି ରହିବ। ଆମେ ଅନେକ କେସ୍ରେ ଆମେ ଦେଖିଥାଉ, ସମସ୍ତେ ଗାଳି ଦିଅନ୍ତି, ମାନେ କଥା କୁହନ୍ତି ଯେ ବାପା ଯାହା ପୁଅ ସେୟା ହିଁ ହେବ। ଆମେ ଯେଉଁ କଥା ଆମର ଗୋଟେ
ନାଇଁ, ସ୍ୱାଭାବିକ ଗୋଟିଏ ଜିନିଷ ହେଉଛି ମାତା ପିତାର ଯେଉଁ ସଂସ୍କାର ଥିବ, ମନେ କରନ୍ତୁ ସଂସ୍କାରହୀନ ପରିବାର ଯଦି ହେଇଥିବ, ମନେ କରନ୍ତୁ ମାତା ପିତା ଦୁଇ ଜଣଙ୍କ ଭିତରେ ଭଲ ସଂସ୍କାର ନଥିବ, ତ ପିଲାକୁ ଭଲ ସଂସ୍କାର ମିଳିବାର ସମ୍ଭାବନା ନାହିଁ।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ
ହେଲା। କିନ୍ତୁ ଏ ଜରୁରୀ ନୁହେଁ। ଆଉ ମାତା ପିତା ଯଦି ଭଲ ସଂସ୍କାର ପିଲାକୁ ଦେବାକୁ ଚେଷ୍ଟା କରିବେ, ପିଲା ଭଲ ହେବାର ସମ୍ଭାବନା ଅଛି।
ହୁଁ ଆଜ୍ଞା।
କିନ୍ତୁ ଜରୁରୀ ନୁହେଁ ଯେ ଯେଉଁମାନେ ଅପରାଧୀ ତାଙ୍କ ମାତା ପିତା ବି ଅପରାଧୀ ହେଇଥିବେ, ସେମିତି କିଛି ନିୟମ ନାହିଁ।
ଆଜ୍ଞା। ହୁଁ ହୁଁ
ଅନେକ ସମୟରେ ମାତା ପିତା ନିଜେ ଭଲ ଥାଆନ୍ତି, କିନ୍ତୁ ପିଲାକୁ ତିଆରି କରିବା ବା ସଂସ୍କାର ଦେବା ଠିକ୍ ସମୟରେ କରିନଥାନ୍ତି, ସେଇଥିରୁ ପିଲାମାନେ ବିଗିଡ଼ି ଯାଆନ୍ତି।
ହୁଁ ହୁଁ ହୁଁ
ଇଏ ବି ଏକ କାରଣ।
ତେବେ ପିଲାମାନଙ୍କୁ ମାନେ ଗଢ଼ିବା କ୍ଷେତ୍ରରେ ବାପା ମାଆଙ୍କର ବହୁତ ଭୂମିକା ରହୁଛି।
ନିଶ୍ଚିତ ଭାବରେ ଭୂମିକା ରହୁଛି। ଆଉ ପିଲାମାନେ ଅପରାଧୀ ହେବା ପଛରେ ମାତା ପିତା ଶିକ୍ଷା ତ ଦେଇନଥାନ୍ତି, ମାତା ପିତାଙ୍କର ଅସାବଧାନତା, ଧ୍ୟାନ ଦେଇ ନପାରିବା, ପିଲା କେଉଁଭଳି ମାନଙ୍କ।
ଆଜ୍ଞା।
ଏବେ ଆମେ ଯେଉଁ କାଶ୍ମୀରରେ ବହୁତ ଯୁବକମାନଙ୍କ କଥା ଶୁଣୁଛେ, ସେମାନେ ଆତଙ୍କବାଦୀଙ୍କ ସଂସ୍ପର୍ଶରେ ଆସିଲେ, ମାତା ପିତାଙ୍କ ଧ୍ୟାନରେ ଯୁବକ ଅବସ୍ଥାରେ କେମିତି ପିଲାଙ୍କ ଆସିଲେ, କେମିତି ଲୋଭରେ ପଡ଼ିଲେ ପଳେଇଲେ।
ଆଜ୍ଞା। ହୁଁ
ବହୁତ ସମୟରେ ମାତା ପିତା ଅସାବଧାନ ହେବ ଅଥବା ଆତ୍ମବିଶ୍ୱାସ ମୋ ପିଲା ସେମିତି ବିଗିଡ଼ି ପାରିବନି ବୋଲି ବିଚାର କରୁଥିବାରେ ଏମିତି ଭୁଲ ଭୁଲ ସଂସ୍କାର ଲୋକଙ୍କ ସଂସ୍ପର୍ଶରେ ଆସି ବହୁତ ନିକୃଷ୍ଟ ସ୍ତର କାମ ବି କରିଦିଅନ୍ତି,
ହୁଁ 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 ଆଜ୍ଞା।
ସେଇଟା ବି ହୁଏ।
ତେବେ ଯେତେବେଳେ ଜଣେ ଅପରାଧୀ କିଛି ଗୋଟେ ଘଟଣା ଘଟାଉଛି, ତାକୁ ଆମେ ଦଣ୍ଡ ଦେବା ଦରକାର, କିନ୍ତୁ ଅନେକ ସମୟରେ ଦେଖାଯାଉଛି ବ୍ୟକ୍ତି ଦୋଷ କରିନଥିବ ମଧ୍ୟ ତାକୁ ଅପରାଧୀ ମାନେ ସାବ୍ୟସ୍ତ କରାଯାଉଛି।
ନିଶ୍ଚିତ। ହଁ, ସେଇଠି କ'ଣ କରାଯାଇପାରିବ?
ସେ କ୍ଷେତ୍ରରେ ଆମେ କେମିତି କ'ଣ ଜାଣିପାରିବା?
ଘଟଣା କ'ଣ ଘଟିଛି, ଯିଏ ନ୍ୟାୟାଳୟରେ ଅଛନ୍ତି ସିଏ ତ ସେ ପାଖରେ ଉପସ୍ଥିତ ହେଇକି ଦେଖିନାହାନ୍ତି।
ହୁଁ ଆଜ୍ଞା। ହୁଁ ହୁଁ
ସାକ୍ଷୀ ପ୍ରମାଣ ଆଧାରରେ ଏବଂ ଉଭୟ ପକ୍ଷର ଅଧିବକ୍ତାଙ୍କ ତର୍କ ଆଧାରରେ ସେ ନିର୍ଣ୍ଣୟ ଦିଅନ୍ତି।
ହୁଁ ହୁଁ ହୁଁ
ଆଚ୍ଛା, ଉଭୟ ପକ୍ଷର ଯେଉଁ ଅଧିବକ୍ତା ବି ତର୍କ ଦିଅନ୍ତି, ସେମାନେ ବି ସେ ଜାଗାକୁ ଯାଇ ଦେଖିନାହାନ୍ତି।
ଆଜ୍ଞା। ହୁଁ
ସେମାନଙ୍କ ପାଖରେ ଯେଉଁ ବୌଦ୍ଧିକ କ୍ଷମତା ଅଛି ତାର ସେମାନେ ଉପଯୋଗ କରୁଛନ୍ତି ଉପଯୁକ୍ତ ତଥ୍ୟ ଆଉ ପ୍ରମାଣ ଆଧାରରେ।
ଆଜ୍ଞା।
ତେଣୁ ଅନେକ ସମୟରେ ଯେଉଁ ନିରପରାଧ ବ୍ୟକ୍ତି ମାନେ ବି ଦଣ୍ଡ ପାଇବାର ଯେଉଁ ଦେଖାଯାଉଛି, ତାର ବଡ଼ କାରଣ ହେଉଛି ଯେ ପାରିପାର୍ଶ୍ୱିକ ପରିସ୍ଥିତିର ପ୍ରମାଣ।
ଆଜ୍ଞା।
ପାରିପାର୍ଶ୍ୱିକ ପରିସ୍ଥିତିର ପ୍ରମାଣ ଯଦି ତାଙ୍କ ବିରୁଦ୍ଧରେ ଯାଉଛି,
ହୁଁ ହୁଁ
ତ ସେମାନଙ୍କୁ ସେତେ ଅନେକ ସମୟ ଦଣ୍ଡ ମିଳିଯାଏ।
ଆଜ୍ଞା।
ଆଉ ଯେମିତି ଅନେକ କଥାରେ ଭୁଲ ବି କ'ଣ ହୁଏ କି, ଭୁଲ କରିବା ଲୋକ ଆଉ ଜଣେ କିଏ କରିଥାଏ, କିନ୍ତୁ ଏମାନେ ସେମିତି ସେମିତି ସ୍ଥିତିରେ ସେ ଜାଗାରେ ଉପସ୍ଥିତ ଥାଆନ୍ତି, ଅଥବା ଜାଣି ନ ପାରିକି ସେ ଜାଗାକୁ ପଳେଇ ଯାଇଥାଇ ପାରନ୍ତି, ଅଥବା ସେଭଳି ଭାବରେ ତାଙ୍କୁ କିଛି ପରିସ୍ଥିତି ତିଆରି କରିଦେଇ ତାଙ୍କ ସରଳତାର ସୁଯୋଗ ନେଇକରି ଏମିତି କିଛି କାରଣ ହେଇଯାଇପାରେ।
ହୁଁ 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 ଆଜ୍ଞା। ହୁଁ
ତେଣୁ ସେଇଟା କ'ଣ କରାଯାଇପାରିବ? ନ୍ୟାୟାଳୟର ବ୍ୟବସ୍ଥାରେ ଯେତେବେଳେ କୌଣସି ତୃତୀୟ ପକ୍ଷ ଯାହାକୁ ଦଣ୍ଡ ଦେବ, ଯାହା ଯାହା ଉପସ୍ଥିତ ସାକ୍ଷ୍ୟ ପ୍ରମାଣ ଆଧାରରେ ଦେବ, ତା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ବି ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଆମେ ସମସ୍ତେ ସବୁବେଳେ ଯେତିକି ଅଧିକ ପାରିବା ସତର୍କ ରହିବା ଉଚିତ।
ସତର୍କ ରହିବା ଉଚିତ।
ଉଚିତ, ସେଇଟା ହିଁ ଏକମାତ୍ର ଉପାୟ।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଆମେ ଯଦି ସତର୍କ ନ ରହିକିରି ଯଦି ଅନ୍ୟ କୌଣସି କାରଣରୁ ସେ ତଥ୍ୟ ତର୍କ ପ୍ରମାଣ, ମନେ କରନ୍ତୁ ମୋ ଗାଡ଼ିଟା ଜଣେ ମାଗିଲା, ମୋ ଗାଡ଼ିଟାରେ ମାଗିକିରି ସେଥିରେ RDX ନେଇ ଗୋଟେ ବିସ୍ଫୋରଣ କରିଦେଲା, ମୁଁ ତ ଧରା ପଡ଼ିବି ନା।
ହୁଁ ଆଜ୍ଞା। ହୁଁ ସ୍ୱାମୀଜୀ ଯେମିତି କହୁଥିଲେ, ଆପଣଙ୍କର ଗାଡ଼ି ଜଣେ କିଏ ନେଇଗଲା, ତାପରେ ହଁ।
ହଁ, ସେଥିରେ କିଛି ଭୁଲ କାମ କରିଦେଲା, ତ ଧରା ପଡ଼ିଲା ବେଳକୁ ଗାଡ଼ି ସହିତ ମୁଁ ଧରା ପଡ଼ିଲି, ସେ ଗାଡ଼ିର ମାଲିକ ଧରା ପଡ଼ିଲେ।
ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ଆମେ ଯେତେ ପାରିବା, ଏଇଥିରେ ବି କ'ଣ ହେଉଛି କି, ମୁଁ ଜଣକୁ ସହଯୋଗ କଲି, ସେ ଆଉ କାହାକୁ ଦେଲା, ସେ ଆଉ କାହାକୁ ଦେଲା।
ହୁଁ ହୁଁ ହୁଁ
ତେଣୁ ଏମିତି ଯେଉଁ ଅନେକ ସମୟରେ ହେଉଛି, ସବୁବେଳେ ସବୁ ଲୋକମାନଙ୍କ ପ୍ରତି ଆମର ମାନେ ପରାମର୍ଶ ଯେ ଆମେ ସେଇ ସେଇ ଲୋକମାନଙ୍କୁ ହିଁ ବିଶ୍ୱାସ କରିବା ଯାହାକୁ ଆମେ ଭଲ ଭାବରେ ଚିହ୍ନିଥିବା, ଜାଣିଥିବା।
ଜାଣିଥିବ।
ହଁ, ଆମେ ଯାହାକୁ ଯେ ଅଜ୍ଞାତ କୁଲଶୀଳସ୍ୟ ବାସ ନୋଦୟ ବୋଲି କୁହାଯାଇଛି।
ହୁଁ ହୁଁ
ଆଉ କେତେକ କ୍ଷେତ୍ରରେ କ'ଣ ଆମେ ଜାଣି ଚିହ୍ନି ମଧ୍ୟ ଅନେକ ସମୟରେ ଭୁଲ ହେଇଯାଏ।
ହୁଁ
ମନେ କରନ୍ତୁ ଆମ ଘରେ ଜଣେ 2 ବର୍ଷ, 3 ବର୍ଷ, 4 ବର୍ଷ ହେଲା କାମ କରୁଛି, ଆମେ ତା ଉପରେ ବିଶ୍ୱାସ କରିଛେ, ସେ ହଠାତ୍ କୌଣସି ଗୋଟେ ସ୍ଥିତି ହେଲା, ଘର ସବୁ ଜାଗା ଲୁଣ୍ଠନ କରି ଧରିକି ପଳେଇଲା।
ବହୁତ କ୍ଷେତ୍ରରେ ଦେଖାଯାଉଛି ଭୁବନେଶ୍ୱରରେ ବି ସ୍ୱାମୀ ସ୍ତ୍ରୀକି ମର୍ଡର କରିଦେଉଛନ୍ତି ଗହଣା ଲୁଟି ନେଇକି।
ତେଣୁ ଇଏ ସବୁ ଯେଉଁ ମାନସିକତା ବି ମଣିଷକୁ ଥାଏ, ମଣିଷ ଅନେକ ସମୟରେ ଲୋଭଗ୍ରସ୍ତ ହେଇକି ମଧ୍ୟ ତାର ତାତ୍କାଳିକ ପ୍ରବୃତ୍ତିରେ ବହୁତ ଭୁଲ କାମ
କ୍ରିମିନାଲ ମାଇଣ୍ଡକୁ ତ ସହଜରେ ଆମେ ପଢି ପାରୁନା, ତା ଭିତରେ କ'ଣ ଚାଲିଛି ଆମେ ତ ସହଜରେ ପଢି
ନାଇଁ। ମଣିଷର ମନ ହିଁ ବଡ଼ ବିଚିତ୍ର। ସେ ସବୁବେଳେ ଯେ ଗୋଟେ ଅପରାଧୀ ମସ୍ତିଷ୍କରେ ଥାଏ ତା ନୁହେଁ, ବେଳେବେଳେ ବି ହେଇଯାଏ।
ବେଳେବେଳେ ହେଇଯାଏ,
ସେଇଭଳି ବା ଆଧ୍ୟାତ୍ମିକ ଦୃଷ୍ଟିରୁ, ଏବେ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଅନ୍ୟର ଖରାପ ଚିନ୍ତା କରିବା ଇଏକୁ ଆଧ୍ୟାତ୍ମିକ ଦୃଷ୍ଟି ଅପରାଧ କୁହାଯାଇଛି, କିନ୍ତୁ ଆଇନରେ ସେମିତି କିଛି ବ୍ୟବସ୍ଥା ନାହିଁ। କାହିଁକି ଅନ୍ୟର ଖରାପ ଚିନ୍ତା କରିବା ଆପଣ ଆଇନରେ ଜାଣିବେ କେମିତି? ଅନ୍ୟର ଖରାପ ଚିନ୍ତା କରିବା, ହାନି ଚିନ୍ତା କରିବା, ଦ୍ୱେଷ ଚିନ୍ତା କରିବା, ଏଇଟା ଆଇନରେ ତ ବାହାରେ ଯାହା କାମ କରିବେ ଅଥବା ଗାଳି ଦେବେ, ପାଟିରେ ଯାହା କହିବେ ତାହା ଆଇନରେ ଜଣାପଡ଼ିବ, ଅଥବା ହାତରେ ଯାହା କରିବେ ତାହା ଜଣାପଡ଼ିବ। ମନରେ ଖରାପ ଚିନ୍ତା କଲେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଅନ୍ୟର ହାନି ଚିନ୍ତା କରିବା, ଅନ୍ୟର ଅମଙ୍ଗଳ ଚିନ୍ତା କରିବାକୁ ମଧ୍ୟ ଅପରାଧ ବୋଲି କୁହାଯାଇଛି ଏବଂ ତାର ଦଣ୍ଡ ପରମାତ୍ମା ଦେବ ବୋଲି କୁହାଯାଇଛି। ସେମିତି ସାମାଜିକ ଦୃଷ୍ଟିକୋଣରୁ ବି ବହୁତ ଜିନିଷକୁ ଅପରାଧ ବୋଲି କୁହାଯାଇଛି, ଯେଟା ଅନୁଚିତ କାର୍ଯ୍ୟ। ଅପରାଧ ଶବ୍ଦର ଅର୍ଥ ହେଉଛି ଯେଉଁ କାର୍ଯ୍ୟ ଦ୍ୱାରା ବ୍ୟଷ୍ଟି ଉପରେ କି ସମଷ୍ଟି ଉପରେ ହାନିକାରକ ପ୍ରଭାବ ପଡ଼େ, ତାକୁ ଅପରାଧ ବୋଲି କୁହାଯାଇଛି। ତେଣୁ ଆଇନରେ ବି ଯାହାକୁ ଯେହେତୁ ଶିଶୁ ଭ୍ରୂଣ ହତ୍ୟାକୁ ବା ଲିଙ୍ଗ ପରୀକ୍ଷା କରିବାକୁ, କନ୍ୟା ଭ୍ରୂଣ ହତ୍ୟା କରିବାକୁ ଆଇନରେ ଯେହେତୁ ଅପରାଧ ବୋଲି କୁହାଯାଇଛି, ଏକ ତ କାହାକୁ ବି ମାରିବା ଅପରାଧ। ଆଧ୍ୟାତ୍ମିକ ଦୃଷ୍ଟିରୁ କୌଣସି ସନ୍ତାନକୁ ଗର୍ଭସ୍ଥକୁ ନଷ୍ଟ କରିବା ବି ଅପରାଧ, ଇଏ ଆଧ୍ୟାତ୍ମିକ ଅପରାଧ। ଏବଂ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଆମର ଯେଉଁ କାର୍ଯ୍ୟଟା ସମାଜରେ ଅସମାନତା ଉତ୍ପନ୍ନ କରିବ, ସେ ସାମାଜିକ ଦୃଷ୍ଟିରୁ ବି ଅପରାଧ। ଏବଂ ଆଇନ ଯେହେତୁ ତାକୁ ମନା କରିଛି, ତେଣୁ ଆଇନତଃ ମଧ୍ୟ ସେଇଟା ଅପରାଧ। ଇଏ ସବୁଯାକ ଦୃଷ୍ଟିକୋଣରୁ କନ୍ୟା ଭ୍ରୂଣ ହତ୍ୟା ଇଏ ସବୁଯାକ ଦୃଷ୍ଟିକୋଣରୁ ଅପରାଧ। ଆଉ ଯେକୌଣସି ପ୍ରକାର ଭ୍ରୂଣ ହତ୍ୟା ବିନା କାରଣରେ, ମାନେ କାରଣବଶତଃ ଯଦି ଥିବ ଅଥବା ଡାକ୍ତର କହିବ ଏ ହତ୍ୟା, ହଁ ଡାକ୍ତର କହିଛନ୍ତି ଏ ଭ୍ରୂଣକୁ ନଷ୍ଟ କରିଦେବାକୁ ପଡ଼ିବ, ନହେଲେ ମାର ଜୀବନ ପଳେଇବ, ଆର ଜୀବନ ପଳେଇବ, ହାନି ହେବ, ସେତେବେଳେ ତ ସେଟା କରିବା ଉଚିତ।
ଦରକାର,
ସେଟା ଆମେ ତ ହତ୍ୟା କରୁନେ, ଆମେ ବରଂ ଉଭୟ ମାର ଶିଶୁର ଉଭୟର କଲ୍ୟାଣ ପାଇଁ ସେ କାର୍ଯ୍ୟ କରୁଛେ।
ଆମେ ଆହୁରି ମଧ୍ୟ ସ୍ୱାମୀଜୀ, ଆମେ ଯେମିତି ଦେଖନ୍ତି ପରିବାରରେ ଭାଇ ଭଉଣୀ ଖେଳୁଥିବେ, ବହୁତ ହସ ଖୁସିର ସଂସାର ଥିବ, ସେମାନେ ମେଣ୍ଟାଲିଟିରେ କେହି ବି ଖରାପ ହେଇନଥିବେ, କିନ୍ତୁ ଛୋଟ ଛୋଟ ଘଟଣାକୁ ନେଇକି ସେମାନେ ଉତ୍କ୍ଷିପ୍ତ ହେଇ ଉଠନ୍ତି ଏବଂ ସେ ଛୋଟ ଘଟଣାଟା ଧୀରେ ଧୀରେ ବଡ଼ ଭାବରେ ସେଟା ସୃଷ୍ଟି ହୁଏ ଏବଂ ଯାହାଫଳରେ କି ଲୋକ ହାତରେ ମର୍ଡ଼ର ହେଇଯାଏ, କିଛି ଗୋଟେ ହେଇଯାଏ। ତ ସେଇ ସବୁ ମାନେ ସ୍ଥିତିକୁ ରୋକିବା ପାଇଁ କ'ଣ ଲୋକର ଚରିତ୍ର?
ସବୁଠୁ ବଡ଼ ଜିନିଷ ହେଲା କୌଣସି ବି ନିର୍ଣ୍ଣୟ ଆମେ କ୍ରୋଧ ସମୟରେ କୌଣସି ନିର୍ଣ୍ଣୟ ନେବା ଉଚିତ ନୁହେଁ ଏବଂ କୌଣସି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି, ଭଲ ଭାବରେ ବିଚାର ବିମର୍ଶ ନ କରି କୌଣସି ବିଷୟରେ ନିର୍ଣ୍ଣୟ, ଚାହେ ସେ ଈର୍ଷ୍ୟା କାରଣରୁ ହେଉ କି ଦ୍ୱେଷ କାରଣରୁ ହେଉ କି ପ୍ରତିହିଂସା କାରଣରୁ, କୌଣସି ବି କାରଣରୁ ନିର୍ଣ୍ଣୟ ସବୁବେଳେ ନିରପେକ୍ଷ ହେବା ଉଚିତ, ଶାନ୍ତ ମସ୍ତିଷ୍କରେ ହେବା ଉଚିତ। ଯେଉଁ ନିର୍ଣ୍ଣୟ ଅଶାନ୍ତ ମସ୍ତିଷ୍କରେ ହୁଏ, ଉତ୍କ୍ଷିପ୍ତ ଅବସ୍ଥାରେ ହୁଏ, କ୍ରୋଧ ଦ୍ୱେଷ ଅବସ୍ଥାରେ ହୁଏ, ସେ ନିର୍ଣ୍ଣୟ ହିଁ ହାନିକାରକ ହୁଏ। ହେଲା। ତେଣୁ ଯେଉଁ ତାତ୍କାଳିକ ଅପରାଧ, ବିଶେଷ କରି କ୍ରୋଧବଶତଃ କି ଦ୍ୱେଷବଶତଃ ଯେଉଁ ଜିନିଷ ଗୁଡ଼ିକ ହେଉଛି, ତାର ବଡ଼ କାରଣ ହେଲା ତା ଉପରେ ଭଲ ଭାବରେ ବିଚାର ନ କରିବା ଅଥବା ଅନ୍ୟ କାହାର କଥାରେ ପ୍ରରୋଚିତ ହେଇଯିବା। ବହୁତ ସମୟରେ ଯେଉଁମାନେ କରନ୍ତି ସେମାନେ ସେ ଘଟଣା ସହିତ ସମ୍ପୃକ୍ତ ନଥାନ୍ତି, ଅନ୍ୟମାନେ ତାଙ୍କୁ ପ୍ରରୋଚିତ କରିଦିଅନ୍ତି, ସେମାନେ ଶୁଣିଲା ପରେ ଉତ୍କ୍ଷିପ୍ତ ହେଇଯାଆନ୍ତି। ତେଣୁ ନିଜେ ନିରପେକ୍ଷ ଭାବରେ ଘଟଣା ଗୁଡ଼ିକର ଅନୁଧ୍ୟାନ କରିବା ଏବଂ ତାର ସମାଧାନ କେଉଁ ପଦ୍ଧତିରେ କଲେ କାହାର ହାନି ନ ହେଇକରି ଉଚିତ ସମାଧାନ ହେବ, ସେ ରାସ୍ତା ଯେତେବେଳେ ଖୋଜିବା ତ ମଣିଷ ଅପରାଧ ଦିଗକୁ କେବେ ବି ଯିବନି,
କେବେ ଯିବନି। ଆପଣ ବହୁତ ବଢ଼ିଆ କଥା କହିଲେ, ଯେମିତିକି ମଣିଷର ମନଟାକୁ ଆଗେ ପ୍ରଥମେ ସ୍ଥିର ରଖିବା ଦରକାର, କ୍ରୋଧ ଆସିବାକୁ ଦିଆଯିବା କଥା ନୁହଁ। ଏସବୁ କଲେ ଏବଂ ଆମେ ସ୍ପିରିଚୁଆଲ ଟକ୍ ମଧ୍ୟ ଆମେ ଟିକେ ପାର୍ଟିସିପେଟ୍ କରିବା ଦରକାର। ଏସବୁ ଜିନିଷ ହେଲେ ମଣିଷ କ୍ରୋଧର ବଶବର୍ତ୍ତୀ ହେବ ନାହିଁ ଏବଂ ଅପରାଧ ମଧ୍ୟ ଘଟିବ ନାହିଁ। ସ୍ୱାମୀଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।